ଦୁର୍ଘଟଣା ପରେ ରାସ୍ତାରେ ଜଳିଗଲା ଟ୍ରଲର। ଖୋର୍ଦ୍ଧା ବ୍ରହ୍ମପୁର ଜାତୀୟ ରାଜପଥର ନାଚୁଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଟ୍ରକ୍ ଏବଂ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଟ୍ରଲରରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ଟ୍ରଲର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ଆନ୍ଧ୍ରରୁ ବିହାର ପାଇଁ ଯାଉଥିବା ଏକ ଟ୍ରକ୍କୁ ଟ୍ରଲର ଆଗପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା ପରେ ରାସ୍ତାରେ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ନାଚୁଣୀ ପୋଲିସ ପହଞ୍ଚି ଘଟଣାର ଖୋଳତାଡ଼ କରୁଛି। ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବଳରାମ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା, ଅପଡେଟ୍ କ'ଣ ଏ ସମ୍ପର୍କରେ?
ରଶ୍ମି, ସକାଳ 7ରୁ 7:30 ସମୟ ଭିତରେ ନ୍ୟାସନାଲ ହାଇୱେ 16 ନମ୍ବର ଜାତୀୟ ରାଜପଥର ଯୋଉ ରହିଛି ହାଟ ବରଡି ଛକ ରହିଛି ନାଚୁଣୀ ପାଖରେ, ସେ ଜାଗାରେ ଗୋଟେ ଢାବା ରହିଛି। ସେ ଢାବା ସାମ୍ନାରେ ଗୋଟେ ଟ୍ରକ୍ ଦୁଇଟି ଦ୍ରୁତ ବେଗରେ ଯାଉଥିଲେ ଏବଂ ଆଗପଟ ଟ୍ରକ୍ ଯୋଉଟା ଯାଉଥିଲା ତା ପଛପଟୁ ଏ କୋଇଲା ବୋଝେଇ ଗୋଟେ ଟ୍ରକ୍, ସେଇଟାରେ କୋବି ବୋଝେଇକି ଯାଉଥିଲା ଆଉ ଗୋଟେ ଟ୍ରକ୍, ତା ପଛରେ ଇଏ ଧକ୍କା ଦେଇଥିଲା। କୌଣସି କାରଣ ପାଇଁ ହୁଏତ ଯାହା ଜଣା ପଡୁଛି ଯେ ଆଗ ଟ୍ରକ୍ ବ୍ରେକ୍ ମାରିଛି ଏବଂ ପଛରେ ଯାଉଥିବା ଟ୍ରକ୍ ଯେହେତୁ ବହୁତ ସ୍ପିଡ ଥିଲା ତା ପଛରେ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ହିଁ ସାଙ୍ଗେ ସାଙ୍ଗେ ଟ୍ରକର ଯୋଉ କ୍ୟାବିନ ଅଛି ସେ ଇଞ୍ଜିନରେ ଲାଗିଯାଇଥିଲା, ନିଆଁ ଲାଗିଯାଇଥିଲା। ଆଉ ଟ୍ରକ୍ ଯେହେତୁ ଧକ୍କା ହେବା ପରେ ସେ ଭିତରେ ଡ୍ରାଇଭର ଆଉ ହେଲ୍ପର ଥିଲେ, ସେମାନେ ଯୋଉ ଷ୍ଟେରିଂରେ ଚିପି ହେଇଯାଇଥିଲା, ଡ୍ରାଇଭର ଜଣକ ଚିପି ହେଇଯାଇଥିଲା ଆଉ ସେ ଭିତରୁ ସେ ବାହାରି ପାରୁନଥିଲା। ଏବଂ ଯେହେତୁ ଇଞ୍ଜିନରେ ନିଆଁ ଲାଗିଯାଇଥିଲା ଏବଂ ପ୍ରଚଣ୍ଡ ଜୋରରେ ନିଆଁ ଲାଗିଲା, ଲାଗିବା ଫଳରେ ସେ ଭିତରେ ସେ ଡ୍ରାଇଭର ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି ଏବଂ ହେଲ୍ପରକୁ ଅତି ଗୁରୁତର ଅବସ୍ଥାରେ ସେ ଭିତରୁ ବାହାର କରାଯାଇଛି। ଏବଂ ସେଠି ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ, ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେମାନଙ୍କୁ ବାହାର କରିଛନ୍ତି ଏବଂ ନିଆଁକୁ ଲିଭାଯାଇଛି। ଏବଂ ଯେମିତି ଆପଣ କହୁଥିଲେ, ଯେତେବେଳେ ନିଆଁ ପ୍ରଚଣ୍ଡ ଜୋରରେ ଜଳିଥିଲା ସେତେବେଳେ ରାସ୍ତାରେ ମଧ୍ୟ ଅନ୍ୟାନ୍ୟ ଗାଡି ମଟର ସବୁ ବନ୍ଦ ହେଇଯାଇଥିଲା। ଆଉ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହେଲ୍ପରକୁ ଡାକ୍ତରଖାନାକୁ ପଠାଯାଇଛି ଏବଂ ମୃତ ଯୋଉ ଡ୍ରାଇଭର ଜଣଙ୍କ ତାଙ୍କୁ ବାହାର କରାଯାଇଛି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି।
ବଳରାମ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଡ୍ରାଇଭରଙ୍କର ପରିଚୟ ମିଳୁଛି କି, କେଉଁ ଅଞ୍ଚଳର, ସେ ନେଇ ପୋଲିସ କିଛି ତଥ୍ୟ ପାଇଛି କି?
ଗାଡିର ନମ୍ବର ଯାହା ଦେଖାଯାଉଛି ରଶ୍ମି, ସେଟା ତାମିଲନାଡୁର ଗାଡି ବୋଲି ଦେଖାଯାଉଛି। ତେଣୁ ତାଙ୍କର ପରିଚୟ ବର୍ତ୍ତମାନ ଯେହେତୁ ଗୁରୁତର ରହିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେଇସାରିଛି, ତେଣୁ ଜଣାପଡିନି। ବର୍ତ୍ତମାନ ପୋଲିସ ଶବ ଜବତ କରିଛି ଏବଂ ଗାଡି ଦୁଇଟିକୁ ମଧ୍ୟ ଜବତ କରିଛି। ପଚରା ଉଚରା କଲା ପରେ ସ୍ପଷ୍ଟ ହୋଇପାରିବ ଯେ ଗାଡିର ଡ୍ରାଇଭରଙ୍କ ଘର କୋଉଠି ଏବଂ ତାଙ୍କର ବୟସ କେତେ ଏବଂ ତାଙ୍କର ପାଖରେ କଣ ସବୁ ଡକୁମେଣ୍ଟ ଅଛି, ସେଗୁଡା ସବୁ ଯାଞ୍ଚ ହଉଛି। ଆଉ ଯେହେତୁ ଗାଡି କ୍ୟାବିନରେ ନିଆଁ ଲାଗିଯାଇଛି, ତେଣୁ ତା ଭିତରେ ଯଦି ବି କିଛି କାଗଜପତ୍ର ଥିବ ସେ ସବୁ ଜଳିଯାଇଛି। ତେଣୁ ବର୍ତ୍ତମାନ ପୋଲିସ ପଚରା ଉଚରା କରିବା ପରେ ହିଁ ସ୍ପଷ୍ଟ ହେଇପାରିବ ଏବଂ ଗାଡି ନମ୍ବର ତାର ଆରଟିଓକୁ କଥାବାର୍ତ୍ତା କରି ତାର ମାଲିକର ଯୋଉ ନମ୍ବର ବାହାର କଲା ପରେ ହିଁ ସ୍ପଷ୍ଟ ହବ ଯେ ଗାଡିଟି କୋଉଠୁ ଆସୁଥିଲା ଏବଂ ସେଥିରେ କିଏ ଡ୍ରାଇଭର ଥିଲା, ତାଙ୍କ ପରିଚୟ ସ୍ପଷ୍ଟ।
ବଳରାମ, ବର୍ତ୍ତମାନ ଟ୍ରଲର କେଉଁଠି ଅଛି? ପୋଲିସ ଟ୍ରଲର ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଛି କି?
ରଶ୍ମି, ଦୁଇଟି ଯାକ ଗାଡି ହିଁ ଥୁଆ ହେଇଥିଲା ରାସ୍ତା ଉପରେ। ଦୁଇଟି ଗାଡି ଅଛି ଏବଂ ଧକ୍କା କରିଥିବା ଗାଡି ତ ଜଳିଛି ଆଉ ଅନ୍ୟ ଗାଡିଟି ମଧ୍ୟ ରହିଛି। ଦୁଇଟି ଗାଡି ଜବତ ବର୍ତ୍ତମାନ ହେଇଛି। ଆଉ ଯୋଉଟା ଧକ୍କା କରିଥିଲା, ନିଆଁ ଲାଗି ଯାଇଥିଲା ଯୋଉ ଗାଡିରେ, ସେ ଗାଡି ତ ସମ୍ପୂର୍ଣ୍ଣ ଭାବେ ଇଞ୍ଜିନ ଜଳିଯାଇଛି। ତେଣୁ ସେ ଗାଡି ଆଉ ଯିବାର କୌଣସି ବାଟ ହିଁ ନାହିଁ। ସେ ଗାଡିକି ରାସ୍ତା କଡରୁ ହଟାଯାଇଛି ଏବଂ ଅନ୍ୟ ଗାଡିକି ମଧ୍ୟ ସାଇଜ କରାଯାଇଛି। ଗାଡି ସ୍ୱାଭାବିକ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ କରାଯାଉଛି ଏବଂ ପୋଲିସ ଦୁଇଟି ଗାଡି ଜବତ କରିଛି ଏବଂ ଯୋଉ ଗୁରୁତର ଅବସ୍ଥାରେ ଥିବା ହେଲ୍ପରକୁ ପଠାଯାଇଛି ଚିକିତ୍ସା କରିବା ପାଇଁ ଏବଂ ମୃତକଙ୍କୁ ମଧ୍ୟ ତାଙ୍କ ଶବ ଜବତ କରିକି ତାଙ୍କର ବ୍ୟବଚ୍ଛେଦ ପାଇଁ ପଠାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।